ଛାତ୍ରଙ୍କୁ କାମୁଡ଼ି ବନ୍ଧା ହେଲେ ଅଧ୍ୟାପକ। ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ରମାମଣୀ ମହାବିଦ୍ୟାଳୟରେ ଏଭଳି ଅଭାବନୀୟ କାଣ୍ଡ ଦେଖିବାକୁ ମିଳିଛି। ଜଣେ ଛାତ୍ରକୁ ସେହି କଲେଜର ଅଧ୍ୟାପକ କାମୁଡ଼ି ବନ୍ଧା ହୋଇଛନ୍ତି। ମହାବିଦ୍ୟାଳୟ ଏଜୁକେସନ ବିଭାଗର ଅଧ୍ୟାପକ ଆଶୁତୋଷ ମହାପାତ୍ର 15 ଦିନ ତଳେ ଛାତ୍ରୀମାନଙ୍କୁ ଅସଦାଚରଣ ସହିତ ଅଶାଳୀନ ବ୍ୟବହାର କରୁଥିବା କଥା ଛାତ୍ରୀମାନେ ଅଧ୍ୟକ୍ଷଙ୍କୁ ଜଣାଇଥିଲେ। କଲେଜ ଅଧ୍ୟକ୍ଷ ଉପରିସ୍ଥ ଅଧିକାରୀଙ୍କୁ ଜଣାଇ ସେ ଅଧ୍ୟାପକକୁ କଲେଜ ନ ଆସିବାକୁ ନିର୍ଦ୍ଦେଶ ଦେଇଥିଲେ। ତେବେ ଗୁରୁବାର ଅଧ୍ୟାପକ ଜଣକ କଲେଜ ଆସିଥିବାରୁ ଛାତ୍ରଛାତ୍ରୀମାନେ କ'ଣ ପାଇଁ ଆସିଛ ବୋଲି ପ୍ରଶ୍ନ କରିବା ସହିତ ବିରୋଧ କରିଥିଲେ। ଏଥିରେ ଉତ୍କ୍ଷିପ୍ତ ହୋଇ ଅଧ୍ୟାପକ ଜଣକ ସେଠାରେ ଥିବା ଜଣେ ଛାତ୍ରଙ୍କ ଆଙ୍ଗୁଠିକୁ କାମୁଡ଼ି ରକ୍ତାକ୍ତ କରିଦେଇଥିଲେ। ପ୍ରତିବାଦରେ ଛାତ୍ରଛାତ୍ରୀମାନେ ଅଧ୍ୟାପକ ଗାଡ଼ି ଭଙ୍ଗାରୁଜା କରିବା ସହିତ କଲେଜରେ ହୋହାଲ୍ଲା କରିଥିଲେ। ଏନେଇ କଲେଜ ଅଧ୍ୟକ୍ଷା ବେଗୁନିଆ ଥାନାରେ ଅଭିଯୋଗ କରିବା ପରେ ସମ୍ପୃକ୍ତ ଶିକ୍ଷକକୁ ପୋଲିସ ଗିରଫ କରିଛି।
ଆମେ ପ୍ରାକ୍ଟିକାଲ ପଇସା ଯେତିକି ନେବା କଥା ତାଠୁ ଅଧିକ ନିଅନ୍ତି ହେଲା। ତାପରେ ଆମେ ଜାଣିପାରୁନା କିଛି ନା, ସେ ଯେତିକି କହନ୍ତି ଆମେ ସେତିକି ଡରରେ ଦେଇଦେଉ, ନହେଲେ ତାଙ୍କ ହାତରେ 30 ମାର୍କ ରହେ ଦେଇଦେଉ। ତାପରେ ଫେଣେ ସେ ମାନେ ଝିଅ ପିଲାମାନଙ୍କୁ ସେକ୍ସୁଆଲ ହାରାସମେଣ୍ଟ କରନ୍ତି। ତାପରେ ପୁଣି ପ୍ରଥମେ ମଧ୍ୟ ପିଲା ମାନେ ଫାଷ୍ଟ ଇୟର ଯେଉଁମାନେ ନୂଆ ନୂଆ କରିକି ଆସନ୍ତି +3 ଫାଷ୍ଟ ଇୟର ପିଲା, ସେମାନଙ୍କୁ ଡରାନ୍ତି କି ତୁମେମାନେ ଶୀଘ୍ର ଆସିବ ହେଲା, ନହେଲେ ତୁମକୁ ମାର୍କ କାଟିଦେବି କି ନହେଲେ ଇଏ କରିଦେବି, ଅଧିକ ପଇସା ନେବି, ଏମିତି କହନ୍ତି।
ପିଲାମାନଙ୍କୁ ବହୁ ବର୍ଷ ଧରି ସେକ୍ସୁଆଲ ହାରାସମେଣ୍ଟ ଅତ୍ୟାଚାର କରିଆସୁଛନ୍ତି। କିନ୍ତୁ ଆମେ ଯେତେବେଳେ ଏ କଥାଟାକୁ ଜାଣିଲୁ, ଆମେ ପ୍ରଥମେ ପ୍ରିନ୍ସିପାଲଙ୍କୁ ଲେଖା ମାଧ୍ୟମରେ ଜଣେଇଲୁ। ମ୍ୟାଡ଼ାମ୍ କହିଲେ, ହଉ ତୁମେ ଚିନ୍ତା କରନି। ମ୍ୟାଡ଼ାମ୍ ବି ବହୁତ ଏକ୍ସାଇଟେଡ଼ ଥିଲେ କି ନିହାତି ତାଙ୍କୁ କାର୍ଯ୍ୟାନୁଷ୍ଠାନ ନିଆଯିବ। କିନ୍ତୁ ବର୍ତ୍ତମାନ ଏ ଘଟଣାକୁ ଦେଢ଼ ମାସ ହେଇଗଲାଣି, କିଛି ବି କାର୍ଯ୍ୟାନୁଷ୍ଠାନ ନିଆଯାଉ ନାହିଁ।
ସମ୍ପୃକ୍ତ ଶିକ୍ଷକଙ୍କ ବିରୁଦ୍ଧରେ ଆଲିଗେସନ୍ ଥିଲା। ମୁଁ ସେଇଟା ଗଭର୍ଣ୍ଣମେଣ୍ଟକୁ ଜଣେଇଥିଲି। ତାକୁ ଜବରଦସ୍ତ ଛୁଟି ଦେଇକି ତାଙ୍କୁ ପଠେଇଥିଲି। ସିଏ ଆଜି ମୋ ଅଜାଣତରେ ଆଜି କଲେଜରେ ଆସି ପହଞ୍ଚିଲା ଫଳରେ ପିଲାମାନେ ଉତ୍ତ୍ୟକ୍ତ ହୋଇକରି ତାଙ୍କୁ ବାଡ଼ିଆ ବାଡ଼ି ପାଇଁ ଉଦ୍ୟମ କଲେ। ସେଥିପାଇଁ ମୁଁ କଲେଜ ତାଙ୍କୁ ତାଲା ପକାଇ ରଖି ପୋଲିସ ପ୍ରୋଟେକ୍ସନରେ ତାଙ୍କୁ ପଠେଇଲି।